ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବସ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ସକାଳୁ ସକାଳୁ ଆଈ ତାକୁ ପୁରା ଖୁସି କରିଦେଇଛନ୍ତି। ତା ପାଇଁ ଗୋଟେ ନୂଆ ପିଜନ୍ ନେଇକି ଆସିଛନ୍ତି ଆଉ ତା ସହିତ ଖେଳୁଛନ୍ତି।
ଧରୁନା ଧରେ।
ଆଇ ଆଇ।
ଚାଲିଆ ତ ଖାଇତେ ଦବୁ ଚାଲିଆ ହେଲା।
ଚାଲିଲେ ଖାଇବା ପାଇଁ ଦେବେ ତାକୁ। ମହାରାଣୀ ଶୋଇକି ଉଠିକି ମହାରାଣୀ ଚାଲିଲେ ଶୋଇକି ଉଠିକି। ହଁ, ଖାଉଛି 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 ଖାଉଛି। ଗୋଟେ ପିଲା ପିଜନ ଚାଉଳକୁ ଖାଇକି ଖୁସି ହେଉଛି, ଦେଖୁନାହାନ୍ତି। ଆକ୍ଚୁଆଲି ପିଜନର ଦେହ ଖରାପ, ସେ ଉଡ଼ି ପାରୁନଥିଲା। ସେଥିପାଇଁ ମା ତାକୁ ଘରକୁ ନେଇ ଆସିଛନ୍ତି। କାଳେ ବିଲେଇ ଖାଇଯିବ, ସେଥିପାଇଁ ସେ ଘରକୁ ନେଇ ଆସିଛନ୍ତି।
ପାଣି ଆଣିନି, ବାଟ ପିଇବ। ତାକୁ ପାଣି ଦବା, ଶୋଷ ଲାଗିଥିବ। ମୁଁ ଆଣୁଛି ପାଣି, ମୁଁ ଆଣୁ, ତମେ ବସ।
ଇଞ୍ଚଡ଼ କାଟିବା ସତରେ ବହୁତ କଷ୍ଟ। ମା ଏଠି ଇଞ୍ଚଡ଼ କାଟୁଛନ୍ତି ଆଉ ହାତରେ ସୋରିଷ ତେଲ ଦେଇକି ଇଞ୍ଚଡ଼ କାଟିଲେ ଆଉ ଅଠାଟା ଲାଗେନି। ମୋତେ ତ ଇଞ୍ଚଡ଼ କାଟି ଆସେନି, ତ ଆଜି ଇଞ୍ଚଡ଼ରେ ଗୋଟେ ନୂଆ ରେସିପି ତିଆରି କରିବି। ଇଞ୍ଚଡ଼ କଟା ତ ହେଇଗଲା। ମୁଁ ଏଠି ହଳଦୀ ଛେଚୁଛି, ତନ୍ବିକୁ ହଳଦୀ ରସ ପିଇବି ବୋଲି। କୁହନ୍ତି କି ଛୋଟ ପିଲା ହଳଦୀ ରସ ପିଇବା ଭଲ, କାହିଁକି ନା କୃମି ହୁଏନି। ସେମାନେ ବହୁତ ମିଠା ଖାଆନ୍ତି ନା, ତ ସପ୍ତାହରେ ଦୁଇଥର ତିନିଥର ହଳଦୀ ରସ ପିଇବା କଥା। ତ ତା ପାଇଁ ମୁଁ ଏଠି ହଳଦୀ ରସ ବାହାର କରୁଛି। ତାକୁ ହଳଦୀ ରସ ପିଇବା ପରେ ମୁଁ ତା ପାଇଁ ପିଠା ବନେଇ ଦେଇଥିଲି। ଏଇ ପିଠାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ହେଉଛି ମେଥି ଚକୁଳି। ମୁଁ ତା ପାଇଁ ସକାଳୁ ମେଥି ଚକୁଳି ବନେଇ ଦେଇଥିଲି ଆଉ ସେଇ କ୍ଷୀର ସହିତ ଖାଇ ଦେଇଥିଲା। ତାକୁ ବ୍ରସ୍ କରି ହଳଦୀ ରସ ପିଇ ଦେଇଥିଲି। ହଳଦୀ ରସ ଦେହ ପାଇଁ ଭଲ, ସକାଳୁ ସକାଳୁ ଛୁଆମାନେ ପିଇବା କଥା। ତାପରେ ଗୋଟେ ବିସ୍କୁଟ୍ ଖାଇଥିଲା। ଏବେ ସିଏ ପିଠା ସହିତ କ୍ଷୀର ଖାଇବ। ତମେ ଆଜି କ'ଣ ଖାଇବ?
ପିଠା।
ପିଠା ଖାଇବ?
ଆମ ଖାଇତେ ଶୀଘ୍ର ବୁଲତେ ଯିବା। ବଢିଆ ଟେଷ୍ଟି।
ନାତୁଣୀର ଡରରେ ଆଈ ଏଠି ଲୁଚିକି ପୂଜା କରୁଛନ୍ତି। ତାଙ୍କୁ ପୂଜା କରିବା ପାଇଁ ଦଉନାହିଁ ବୋଲି ଆଈ ତାଙ୍କର ଲୁଚିକି ପୂଜା କରୁଛନ୍ତି। ଏ ନାତୁଣୀ ଜାଳରେ ନାତୁଣୀ ପୂଜା କରିବା ପାଇଁ ଦଉନାହାନ୍ତି। ନାତୁଣୀ କୁଆଡ଼େ ଗଲେ? କ'ଣ କରୁଛ? ତମର ଗାଧୁଆ ପାଧୁଆ ସରିଯାଇଛି? ତମକୁ ସଜ କିଏ କରିଦେଇଛନ୍ତି? ଗେଲି ଗେଲି ମା, ତମକୁ ସଜ କିଏ କରିଛନ୍ତି? ସିନ୍ଦୁର କିଏ ଲଗେଇଛନ୍ତି? ଆଈ ଲଗେଇ ଦେଇଛନ୍ତି। ଆଉ ଡ୍ରେସ୍ କିଏ ପିନ୍ଧେଇଛନ୍ତି? ସଜ କିଏ କରିଛନ୍ତି? ତମେ ପାଠ ଲେଖୁଛ କି? କି ପାଠ ଲେଖୁଛ ତମେ? ଟିକେ ଟି ଲେଖିଦେଲ, ଟି। କି ଟି ଲୋ? ଆଜିକାର ଇଞ୍ଚଡ଼ ରେସିପି ବାପା କହିଥିଲେ ତିଆରି କରିବା ପାଇଁ। ମୁଁ ଇଞ୍ଚଡ଼ ଘାଣ୍ଟ ଆଗରୁ କେବେ ଖାଇନଥିଲି। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ଏଇଟା ଖାଇନଥିଲି କେବେ। ବାପା କହିଥିଲେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଘାଣ୍ଟ ବନେଇବା ପାଇଁ ଆଉ ମୁଁ ତିଆରି କରିଦେଇଥିଲି। ମୁଗ ଡାଲି ସହିତ ଇଞ୍ଚଡ଼, ଆଳୁ, ବୋଇତାଳୁକୁ ଘାଣ୍ଟ ହେବ।
କ'ଣ ଗେଲି, ତା ଚାଉଳ ଖାନା, ତା ଚାଉଳକୁ ସିଏ ଖାଉଛି। କ'ଣ କରିବୁ? ସିଏ ଖାଇବ, ତାକୁ ଦିଅ, ସିଏ ଖାଇବ। ତାକୁ ଭୋକ ନାହିଁ। ପାଟି ଦେଖି। ହେ, ସିଏ ଖାଉ, ସିଏ ଖାଉଛି, ତା ପାଖରୁ ଆଣିକି ଇଏ ଖାଉଛି।
ଏମିତି କଲା।
ଚାଲ, ଘରକୁ ଚାଲ।
ଇଏ ଗୋଟେ ପିଲା, ମୁଁ ସେପଟେ ରୋଷେଇ କରୁଛି, ଇଏ ଆସିକି ପିଜନର ସବୁ ଚାଉଳକୁ ଖାଇଗଲାଣି। ମୁଁ ଜାଣିନି ଆଜି ଏ ତରକାରୀ ଭଲ ଲାଗିବ କି ନାହିଁ, କିନ୍ତୁ ବାପା ଯେଉଁ ପ୍ରୋସେସ୍ରେ ମୋତେ ତିଆରି କରିବା ପାଇଁ କହିଛନ୍ତି ଆଉ ମୁଁ ସେଇ ପ୍ରୋସେସ୍ରେ ତିଆରି କରୁଛି। ମା ଏଠି ମସଲାକୁ ବାଟୁଛନ୍ତି ଶିଳରେ। ତରକାରୀ ସିଝିଗଲାଣି, ଦେଖନ୍ତୁ।
ନର୍ମାଲି ତରକାରୀରେ ଯେମିତି ମସଲା ଦେଇକି ରୋଷେଇ ହୁଏ, ମୁଁ ସେଇଭଳିଆ ଭାବରେ ମସଲା ଦେଇକି ରୋଷେଇ କରୁଛି। ମୁଁ ଏଠି ଫାଷ୍ଟ ତେଲ ଦେଇ ଦେଇଥିଲି, ତେଲରେ ପିଆଜ ଦେଇ ଦେଇଥିଲି ଆଉ ମା ବାଟିଥିବା ମସଲାକୁ ମଧ୍ୟ ଦେଇ ଦେଇଥିଲି। ତାପରେ ଟମାଟୋ ପକାଇକି କଷି ଦେଇଥିଲି। କଷିଗଲା ପରେ ମୁଁ ସିଝା ଯାଇଥିବା ପରିବା ସବୁ ପକାଇଦେଲି। ଏବେ ଟେଷ୍ଟ କରିବା କେମିତି ଲାଗୁଛି। I Hope କି ଭଲ ଲାଗୁଥିବ। ମୁଁ ଏଇ ତରକାରୀରେ ଲଙ୍କା ପକାଇ ନାହିଁ। ମୁଁ ତନ୍ବିକୁ ସବୁ ପ୍ରକାର ପରିବା ତରକାରୀ ଦେବା ପାଇଁ ଚେଷ୍ଟା କରେ। ସତରେ ଖାଇସାରିଲା ପରେ ତରକାରୀ ବହୁତ ଟେଷ୍ଟ ବି ଲାଗୁଥିଲା ଆଉ ଟିକେ ଅଲଗା ଲାଗୁଥିଲା, କାହିଁକିନା ସବୁବେଳେ ତ ଆମେ କଷା ତରକାରୀ ଖାଇଛେ, ଚିଲି ଖାଉଛେ। ଅଳ୍ପ ସିଝା ଇଞ୍ଚଡ଼କୁ ମୁଁ ଏମିତି ବେସନ, ଚାଉଳ ଗୁଣ୍ଡ, କଳା ଜିରା, ଜିରା ଗୁଣ୍ଡ, ଲଙ୍କା, ଲୁଣ ସବୁ ପକାଇ ଗୋଳେଇ ଦେଇଥିଲି ବଡ଼ା ପାଇଁ।
ତମେ ଆଜି ଖାଇବ କ'ଣ? ଭାତ ଆଉ ଇଞ୍ଚଡ଼ ତରକାରୀ, ତା ସାଙ୍ଗକୁ ଅଣ୍ଡା। ଅଣ୍ଡା, ତାପରେ ଅଣ୍ଡା, ତାପରେ ଅଣ୍ଡା।
ନାକରେ ଲାଗିଲାଣି। ଗୋଟେ ପିଲା ବର୍ଷା ପାଗରେ କହୁଛି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ବି ଖାଉଛି। ଭାତ ଖାଇକି ଶୋଇକି ଉଠିଲା ପରେ ଗୋଟେ ପିଲା ଆଇସ୍କ୍ରିମ୍ ଖାଉଛି ବର୍ଷା ପାଗରେ। ହଁ, ଲାଗୁ। ବର୍ଷା ଛାଡ଼ିବା ପରେ ଆମେ ଟିକେ ରାସ୍ତାକୁ ବାହାରି ଯାଇଥିଲୁ ବୁଲିବା ପାଇଁ। ବାହାରେ ବହୁତ ସୁନ୍ଦର ବି ଦେଖାଯାଉଥିଲା ବର୍ଷା ହେଇସାରିଲା ପରେ। ଏଇଟା ଆମ ସ୍କୁଲ, ଏଠି ଆମେ ପାଠ ପଢ଼ିଛେ ଛୋଟବେଳେ।
ପାଠ ପଢ଼ନ୍ତି। ଏଇଟା ସ୍କୁଲ, ଏଇଟା ଆମ ସ୍କୁଲ, ଏଇଟା ଆମ ସ୍କୁଲ।
ମତେ ଟିକେ ଚାହିଁଲ, ଚାହିଁଲ ଟିକେ। କୁଆଡ଼େ ଯାଉଛ?
ମିଠା ମିଠା କଣ୍ଡୁଏ, ମିଠା କଣ୍ଡୁଏ, ମିଠା ମୁନା ତୋର ମିଠା ଲଗେଇକି କଟୁମକୁ ମିଠା କଣ୍ଡୁଏ, ମିଠା କଣ୍ଡୁଏ, ମିଠା ମୁନା ତୋର।
ଇଏ କି ନାଚ? ଇଏ କି ନାଚ ତାର?
କେମିତି ଲାଗୁଛି?
ମାମୁଁ ତା ପାଇଁ ପିଜୁଳି ନେଇକି ଆସିଛନ୍ତି ଆଉ ପିଜୁଳି ସେ ଖାଇକି ନାଚୁଛି। ଆପଣମାନଙ୍କୁ ତନ୍ବୀର ଆଜିକା ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।